ଦିଲ୍ଲୀର ଯୁବକଙ୍କୁ ଗଞ୍ଜାମରେ କିଡନାପ। ବନ୍ଦ ଘରୁ 4 ଅପହୃତ ଯୁବକ ଉଦ୍ଧାର। ଗଞ୍ଜାମ ଟିଟିଟିଗଡ଼ ଅଞ୍ଚଳରେ 4 ଜଣଙ୍କୁ କିଡନାପ କରିଥିଲେ ଦୁର୍ବୃତ୍ତ। ଗଞ୍ଜେଇ କାରବାରକୁ ନେଇ ଅପହରଣ ସନ୍ଦେହ। ଅନୁଗୁଳ ପୋକତୁଙ୍ଗା ରଗଡ଼ି ସାହିରେ ଦମ୍ପତିଙ୍କ ସନ୍ଦେହଜନକ ମୃତ୍ୟୁ। ଫାର୍ମ ହାଉସ୍ରୁ ମିଳିଲା ମୃତଦେହ। ଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାରରେ ଲାଗି ମୃତ୍ୟୁ ଘଟିଥିବା ସନ୍ଦେହ। କାଲିଠାରୁ ଦୁଇଦିନିଆ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗଦେବେ 16 ଦେଶର 100ରୁ ଅଧିକ ବିଜନେସ୍ ଟାଇକୁନ୍। 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆଣିବା ପାଇଁ ସରକାରଙ୍କ ଟାର୍ଗେଟ। ରାଜନଗର ବନଖଣ୍ଡ ଅଧୀନରେ ଧାମରାଠାରୁ ଦେବୀ ମୁହାଣ ଭିତରେ ଡଲଫିନ୍ ଗଣନା। 5ଟି ରେଞ୍ଜରେ 9ଟି ଟିମ୍ ଆଜିଠାରୁ 3 ଦିନ ଧରି ଗଣିବେ ଡଲଫିନ୍। ସକାଳ 6ଟାରୁ ଦିନ 12ଟା ଯାଏଁ ଚାଲିବ ଗଣନା କାର୍ଯ୍ୟ। କୋରାପୁଟରୁ ଅଯୋଧ୍ୟା ଗଡ଼ିଲା ପ୍ରଥମ ସରକାରୀ ବସ୍। କୋରାପୁଟରୁ ବାରାଣାସୀ, ପ୍ରୟାଗରାଜ ଦେଇ ଅଯୋଧ୍ୟାକୁ ଯାତ୍ରା କରିଛି ଭଲଭୋ ବସ୍। ମହାକୁମ୍ଭରେ ସ୍ନାନ କରିବେ କୋରାପୁଟ ବାସିନ୍ଦା।